ମୋଟିଭେସନ, ମୋଟିଭେସନ, ବେଶୀ ହେଇଗଲା ମୋଟିଭେସନ। ଆଉ ଏକ୍ସାମ ପାଇଁ ଅଳ୍ପ ଦିନ ହିଁ ବାକି ରହିଲା, ଆଉ ଏବେ ବି ତମେ ୟୁଟ୍ୟୁବରେ ଖାଲି ମୋଟିଭେସନ ଭିଡ଼ିଓ ଦେଖିବାରେ ଲାଗିଛ। ତ ଖାଲି ମୋଟିଭେସନ ଭିଡ଼ିଓ ଦେଖି ଯଦି ତମେ ଏକ୍ସାମରେ ଟପ୍ କରିଯିବ ତ ଦେଖ, ମୁଁ ମନା କରିବିନି। ଆଉ ଯଦି ଏମିତି ହବ ନାହିଁ, ତ ତମ ସମୟକୁ ତମେ ବର୍ବାଦ କର ନାହିଁ। ବର୍ଷ ସାରା ମୋଟିଭେସନ ଭିଡ଼ିଓ ଦେଖିକି ତମେ କଣ କରିଦେଇଛ? ଏବେ ବି ତମ ସିଲାବସ କମ୍ପ୍ଲିଟ ହେଇନାହିଁ। ତମେ ଖାଲି ସଫଳତାର ସର୍ଟକଟ୍ ଖୋଜିବାରେ ଲାଗିଛ, ଟିପ୍ସ ଆଣ୍ଡ ଟ୍ରିକ୍ସ ର ଚକ୍କରରେ ପଡିଛ। ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ ତାଙ୍କର ହିଁ କାମରେ ଆସିଥାଏ ଯେଉଁମାନେ ପଢନ୍ତି। ତମର ତ ପାଠ ପଢା ସହିତ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ପାଠ ପଢିଲା ବେଳେ ତମକୁ ନିଦ ଆସେ ନା, ତମକୁ ତ ଖାଲି ମୋଟିଭେସନ ଭିଡ଼ିଓ ଦେଖିବାର ଅଛି। ଏବଂ ଯେତେବେଳେ ତମେ ଭିଡ଼ିଓ ଦେଖ, ସେତେବେଳେ ତମର ମୋଟିଭେସନ ଲେଭେଲ ଫୁଲ ହାଇ ହୋଇଯାଇଥାଏ ଆଉ ସେତେବେଳେ ତମେ ବଡ ବଡ କଥା କହିଥାଅ, ମୁଁ 10 10 ଘଣ୍ଟା ପଢିବି, 12 12 ଘଣ୍ଟା ପଢିବି, ମୋର 98% ଆସିବ, ମୁଁ ଟପର ହେବି। ଆଉ ଯେମିତି ହିଁ ଭିଡ଼ିଓ ସରିବ, ତାର 5 ମିନିଟ୍ ପରେ ତମର ମୋଟିଭେସନ ବି କୁଆଡେ ଉଡ଼ିଯାଏ। ଆରେ ଶୁଣ, ରିଆଲିଟି କହୁଛି, ମୋଟିଭେସନ କେବଳ ତମକୁ କିଛି ସମୟ ପାଇଁ ବୁଷ୍ଟ କରିଥାଏ। ଅସଲି କାମ ତ ତମର ଡିସିପ୍ଲିନ ହିଁ କରିଥାଏ। ଡିସିପ୍ଲିନ, ତମେ ତ ତମ ଡିସିପ୍ଲିନକୁ ବର୍ବାଦ କରି ରଖିଛ। ତମ ନିଜକୁ ଜଣା ନାହିଁ କି ତମେ କେତେବେଳେ କଣ କରିବ, କେତେବେଳେ ପାଠ ପଢିବ, କେତେବେଳେ ମୋବାଇଲ ଚଲେଇବ। ପରୀକ୍ଷା ପାଖେଇ ଆସିଲାଣି, ମାତ୍ର ଏବେ ବି ତମେ ଦିନ ସାରା ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ଖାଲି ମୋବାଇଲରେ ଲାଗିଥାଉଛ। ଆରେ, ତମେ ଦିନରେ 10 ଘଣ୍ଟା ତ ମୋବାଇଲ ଚଲାଉଛ, ପାଠ ପଢିବ କେତେବେଳେ? ସେଥିପାଇଁ ତମେ ଏ ନାଟକ ଛାଡ଼ ଏବଂ ଏବେ ଖାଲି ପାଠ ପଢାରେ ଧ୍ୟାନ ଦିଅ ଏବଂ ତମ ମୋବାଇଲକୁ ଖାଲି ଏଜୁକେସନାଲ ପର୍ପଜ ପାଇଁ ୟୁଜ କର। ମୋବାଇଲ ଚଲେଇବ ରେ, ଚଲେଇବ, ୱେଟ୍ କର, ଏହି ବୋର୍ଡ ଏକ୍ସାମ ସରିଯାଉ। ମୋବାଇଲ ତ ସବୁଦିନ ରହିବ, କିନ୍ତୁ ଥରେ ବୋର୍ଡ ଏକ୍ସାମ ହାତରୁ ଚାଲିଗଲେ ଆଉ ଆସିବ ନାହିଁ। ଏବେ ବି ସମୟ ଅଛି, ତମେ ଏକ୍ସାମ ପାଇଁ ପ୍ରିପେୟାର ହୁଅ। ତମେ ବହୁତ କିଛି କରିପାରିବ। ତମେ ଡିସିପ୍ଲିନରେ ପାଠ ପଢି ସେହି ଷ୍ଟୁଡେଣ୍ଟକୁ ପଛରେ ଛାଡ଼ି ପାରିବ ଯିଏକି ଡିଷ୍ଟ୍ରାକ୍ଟେଡ ହୋଇଅଛି। ଜଣେ ୱାଇଜ ମ୍ୟାନ୍ କହିଥିଲେ, "It's easy to be great nowadays because everyone is lazy and distracted." ଆରେ, ତମ ମା ବାପା କେତେ କଷ୍ଟ କରି ତମକୁ ପାଠ ପଢାଉଛନ୍ତି, ଏହା ଭାବିକି ତମେ ଗୋଟିଏ ବଡ ମଣିଷ ହବ। କିନ୍ତୁ ତମେ କଣ କରୁଛ? ରିଲ୍ସ ଦେଖୁଛ, ଗେମ୍ ଖେଳୁଛ। ରିଲ୍ସ ଦେଖ, ଗେମ୍ ଖେଳ, ମୁଁ ମନା କରୁନି, କିନ୍ତୁ ଲିମିଟରେ। Anything in excess is dangerous. ଜଳ ବିହୁନେ ସୃଷ୍ଟି ନାଶ ଏବଂ ଜଳ ବହୁଳେ ସୃଷ୍ଟି ନାଶ। ଯେକୌଣସି ଜିନିଷ ଅତ୍ୟଧିକ ହେଲେ ତାହା କ୍ଷତିକାରକ। ବୁଝିଲ ତ? ଗୋଟିଏ ଜିନିଷ କର, ଏବେ ଆଖି ବନ୍ଦ କର। ବନ୍ଦ କରିଲ ନା? କର କର। ଆଉ ଇମାଜିନ କର, ତମ ବୋର୍ଡ ପରୀକ୍ଷା ସରିଯାଇଛି ଏବଂ ରିଜଲ୍ଟର ଦିନ ଆସିଯାଇଛି ଏବଂ ତମେ ଖୁବ ଭଲ ମାର୍କ ରଖି ଟପ୍ କରିଛ ଏବଂ ତମ ମା ବାପା ବହୁତ ଖୁସି ଅଛନ୍ତି ଏବଂ ତମ ବାପାଙ୍କୁ ତମ ରିଲେଟିଭ୍ସ ରୁ ଫୋନ ଆସୁଛି କି ତମର ରିଜଲ୍ଟ କେମିତି ହେଇଛି ଏବଂ ତମ ବାପା କହୁଛନ୍ତି, ମୋର ପୁଅ ଟପ୍ କରିଛି। Just imagine the feeling. ଆରେ, ଏହା ଭାବିକି ହେଲେ ପଢ ରେ। ବସ୍, ଆଜି ତମେ ଶପଥ ନିଅ କି ଆଜିଠୁ ତମେ ପୁରା ଡିସିପ୍ଲିନର ସହିତ ପଢିବ ଆଉ ତମେ ବୋର୍ଡ ଏକ୍ସାମରେ ଖୁବ ଭଲ ମାର୍କ ରଖିବ ଏବଂ ଟପ୍ କରିବ।